ଖବର ଆରମ୍ଭ କରିବା ନକ୍ସଲ ହମଲାରୁ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ପୁଣି ନକ୍ସଲ ହମଲା। ଦାନ୍ତେୱାଡ଼ା ଜିଲ୍ଲାର ବାଚେଲୀରେ ଉଡ଼ାଇଦେଲେ ମିନି ବସ୍, ଯେଉଁଥିରେ ଜଣେ ସିଆଇଏସଏଫ ଯବାନ ଏବଂ ୪ ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନକ୍ସଲମାନଙ୍କର ଏହା ତୃତୀୟ ହମଲା ଥିବାବେଳେ ଦାନ୍ତେୱାଡ଼ାରେ ଦ୍ୱିତୀୟ। ପୁଣି ଜଗଦଲପୁରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ଦିନକ ପୂର୍ବରୁ ଏଭଳି କାଣ୍ଡ ଘଟାଇଛନ୍ତି ନକ୍ସଲ।
ପୁଣି ଛତିଶଗଡ଼ରେ ତାଣ୍ଡବ ରଚିଲେ ମାଓବାଦୀ। ପୁଣି ଉଡ଼ାଇଲେ ସୁରକ୍ଷା ବାହିନୀଙ୍କ ବସ୍। ରାସ୍ତାରେ ଏଠି ସେଠି ଛିଟିକି ପଡ଼ିଛି ମୃତଦେହ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ବାଚେଲୀରେ ଏମିତି କାଣ୍ଡ ଘଟାଇଛନ୍ତି ନକ୍ସଲ। ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ମିନି ବସ୍, ଯେଉଁଥିରେ ଜଣେ ସିଆଇଏସଏଫ୍ ଯବାନଙ୍କ ସହ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ କ୍ଲିନର ପ୍ରାଣ ହରାଇଛନ୍ତି। ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି।